ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମହାବୀର ଫାଉଣ୍ଡେସନ ୟୁଟ୍ୟୁବ୍ ଚ୍ୟାନେଲକୁ। ମହାବୀର ଫାଉଣ୍ଡେସନ ଅସହାୟର ସାହା ଆପଣମାନେ ଦେଖୁଥିବେ ତ ଆମେ ପ୍ରାୟତଃ କୁଲଢିଆ ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଲା, କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ ଆଦିବାସୀ ବସ୍ତି, ଆମେ ସେଠାକୁ ଯାଉ, ଆମର ସେବା କାର୍ଯ୍ୟ ସେଇଠାରେ ହିଁ କରିଥାଉ। ଆପଣ ଦେଖୁଥିବେ ଏଇସବୁ ଯେଉଁ ଜାଗାରେ ଆମେ ଆମ ସେବା କାର୍ଯ୍ୟ କରିଥାଏ, ପ୍ରାୟତଃ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଠାରେ ଯେଉଁ ଆଦିବାସୀ ବସ୍ତି ସବୁ ଅଛି, ସେଇ ବସ୍ତିମାନଙ୍କୁ ଯାଉ, ଲୋକଙ୍କର ସୁବିଧା ଅସୁବିଧା ବୁଝିବା ସହିତ ଆମେ ଆମର ସେବା କାର୍ଯ୍ୟ କରିଥାଉ। ଆପଣ ଦେଖୁଥିବେ। ଆସନ୍ତୁ ଆଗକୁ ଯିବା, ଆହୁରି ଘଞ୍ଚ ଜଙ୍ଗଲ ଅଛି, ସେଠାରେ କିଛି ବସ୍ତି ଅଛି, ସେଇ ବସ୍ତିମାନଙ୍କ ଯାଇ ଆମେ ଆମର ସେବା କାର୍ଯ୍ୟ କରିବା। ଆସନ୍ତୁ ଯିବା ଆମେ ଆଗକୁ, ଯେଉଁ ବସ୍ତି ଅଛି ସେଇ ବସ୍ତିରେ ସେବା କାର୍ଯ୍ୟ କରିବା ପାଇଁ। ପ୍ରାୟତଃ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଯିବୁ ସେହି ବସ୍ତିକୁ ସେବା କାର୍ଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ। ଆପଣମାନେ ଦେଖୁଥିବେ କୁଲଢିଆ ବନ୍ୟ ପ୍ରାଣୀ ଅଞ୍ଚଳ ବିଜ୍ଞାପନ ଏଇଠୁ ଷ୍ଟାର୍ଟ ହେଇଛି। ଏଠାରେ ଜଙ୍ଗଲୀ ଜନ୍ତୁମାନଙ୍କର ବି ଭୟ ବହୁତ ଥାଏ। ଆପଣ ଦେଖୁଥିବେ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ, ଏଠି ପାଖାପାଖି କିଛି ବସ୍ତି ଅଛି। ଏଠାରେ ଆମେ ଆସୁ ଏହି ଗାଁକୁ, ଏହି ବସ୍ତିକୁ ଆମର ସେବା କାର୍ଯ୍ୟ କରିବା ପାଇଁ। ଏଠି ସନ୍ଧ୍ୟା ହେଲେ ଏଠାରେ ହାତୀମାନଙ୍କର ଉପଦ୍ରବ ବହୁତ ଥାଏ। ତା ସହିତ ଜଙ୍ଗଲୀ ଜନ୍ତୁ ଏମିତିକି ବାଘ ଭାଲୁ ସହିତ ଏଠି ଚଳପ୍ରଚଳ କରିଥାନ୍ତି। ଜୀବନ ପ୍ରତି ବି ଏଠି ବହୁତ ଭୟ ଥାଏ। ତା ସତ୍ତ୍ୱେ ବି ଆମେ ଆସୁ ଏହି ଅଞ୍ଚଳକୁ ଆମର ସଦସ୍ୟମାନଙ୍କ ସହିତ ଆମେ ଏଠାରେ ସେବା କାର୍ଯ୍ୟ କରିବା ପାଇଁ। ମହାବୀର ଫାଉଣ୍ଡେସନର ଉଦ୍ଦେଶ୍ୟ ସବୁବେଳେ ଅସହାୟ ସାହା। ଏଠିକାର ଯେଉଁ ବସ୍ତିର ଲୋକମାନେ ରହିଲେ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ମହାବୀର ଫାଉଣ୍ଡେସନ ଏଇଭଳି ସମାଜ ପାଇଁ ନିସ୍ୱାର୍ଥପର ସେବା ଜାରି ରଖିଛି। ତ ଆପଣମାନେ ଦେଖୁଥିବେ, ପାଖାପାଖି ମେନ୍ ରୋଡ଼ରୁ ଆମେ 3 କିଲୋମିଟର ଦୂର ଆସି ସାରିଲୁଣି। ଏହି ଯେଉଁ ରହିଛି କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ, 3 କିଲୋମିଟର ଦୂର ଆମେ ଆସି ସାରିଲୁଣି ପାଖାପାଖି। ଆପଣ ଦେଖୁଥିବେ ଖାଲି ଏଠାରେ ପାହାଡ଼ ଆଉ ଜଙ୍ଗଲ। ଏଠି ଜଙ୍ଗଲ ଜନ୍ତୁଙ୍କର ଭୟ ବହୁତ। ପାଖାପାଖି ଏଠାରେ ପ୍ରାୟତଃ ଆମର କୁଲଢିଆରେ ଯେଉଁ ହାତୀମାନେ ସବୁ ରହିଲେ, ହାତୀମାନେ ସନ୍ଧ୍ୟାବେଳେ ଚଳପ୍ରଚଳ କରିଥାନ୍ତି ଏହିସବୁ ଏରିଆରେ। ଦେଖୁଥିବେ ଘର ବହୁତ କାଁ ଭାଁ, ଗୋଟେ ଗୋଟେ ଜାଗାରେ ଦୁଇଟା ତିନିଟା ବସ୍ତି ଥାଏ। ଆମେ ସେହି ସବୁ ଘର ମାନଙ୍କୁ ଯାଉ, ତାଙ୍କୁ ପ୍ରାୟତଃ ଆମେ ଶୀତ ଦିନେ ତାଙ୍କୁ କମ୍ବଳ ବଣ୍ଟନ କରୁ, ତା ସହିତ ଖାଦ୍ୟ ବଣ୍ଟନ ବି କରୁ। ତା ସହିତ ଲୋକମାନଙ୍କର ସୁବିଧା ଅସୁବିଧା କି ଏଠିକାର ଲୋକ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ଲୋକମାନେ ଝଡ଼ା ଫୁଙ୍କାକୁ ବହୁତ ବିଶ୍ୱାସ କରିଥାନ୍ତି, ଗୁଣିଗାରେଡ଼ିକୁ ବିଶ୍ୱାସ କରିଥାନ୍ତି। ଆମେ ତାଙ୍କୁ ଆସୁ ଏଠାରେ ସଚେତନର ବାର୍ତ୍ତା ଦେବା ପାଇଁ, ତାଙ୍କୁ ସଚେତନର ବାର୍ତ୍ତା ବି ଦେଉ, କେମିତି ସମାଜର ମୁଖ୍ୟ ସ୍ରୋତକୁ ସେମାନେ ଆସିବେ, ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆଜି ଆସି ପହଞ୍ଚିଛୁ ଆମ ସଦସ୍ୟମାନଙ୍କ ସହିତ। ଦେଖୁଥିବେ ଆମର ସକ୍ରିୟ ସଦସ୍ୟ ପ୍ରଦୀପ ମଲ୍ଲିକ, ତା ସହିତ ପ୍ରମେୟଜ୍ୟୋତି ବେହେରା, ଆଉ କିଛି ସଦସ୍ୟ ଆମର ଆଗରେ ଅଛନ୍ତି। ଆମେ ସେଟାକୁ ଯାଉଛୁ ଆମର ସେବା କାର୍ଯ୍ୟ କରିବା ପାଇଁ। ଦେଖୁଥିବେ କେତେ ପ୍ରକୃତି, କେତେ ସୌନ୍ଦର୍ଯ୍ୟ ଭରା ପ୍ରକୃତି ଇଏ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆଉ ପାହାଡ଼।
ଏଠି ପ୍ରାୟତଃ ହାତୀ, ଭାଲୁ, ବାଘ, ସରୀସୃପ ପ୍ରାୟ ଥାଆନ୍ତି। ସନ୍ଧ୍ୟା ହେଲେ ଏଠି ମୁଖ୍ୟତଃ ଆଉ ଗୋଟେ ଲୋକଙ୍କର ଅସୁବିଧା କ'ଣ ନା, ଏଠି ଯଦି ରାତିରେ ବାଇଚାନ୍ସ କେତେ ଲୋକ ସୁବିଧା ଅସୁବିଧା ହୁଅନ୍ତି ତ ଆମ୍ବୁଲାନ୍ସ ଗାଡ଼ି ଏ ଗାଁକୁ ଯାଇପାରିବ ନାହିଁ। ଆପଣ ଦେଖୁଥିବେ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ରାସ୍ତା। ଆମକୁ ସେଇ ଗାଁକୁ, ସେଇ ବସ୍ତିକି ଯିବା ପାଇଁ ଆମେ ଏବେ ଚାଲି ଚାଲି ଏଠାକୁ ଯିବୁ। ଆମର ବାଇକ୍ ଅଛି, ଆଉ କିଛି ଦୂର ଗଲେ ଆମେ ଚାଲି ଚାଲି ଯିବାକୁ ପଡ଼ିବ ଏହି ବସ୍ତିକୁ। ନିକଟବର୍ତ୍ତୀ ଅଞ୍ଚଳ ନୀଳଗିରି ନିର୍ବାଚନ ମଣ୍ଡଳୀ। ଆପଣ ଦେଖୁଥିବେ, ଆମେ ପାଖାପାଖି ସେଇ ବସ୍ତି ଅଞ୍ଚଳକୁ ଆସି ପହଞ୍ଚିଗଲୁ। ଆଉ କିଛି ବାଟ ରହିଲା, ସେଇ ବସ୍ତି ପଡ଼ିବ, ଆମେ ଆମର ସେବା କାର୍ଯ୍ୟ କରିବୁ। ଆପଣ ଦେଖୁଥିବେ କିଭଳିଆ ଜାଗା, ଖାଲି ପାହାଡ଼, ଏଠାରେ ଖାଲି ଲଣ୍ଡା ପାହାଡ଼, ତା ସହିତ ଜଙ୍ଗଲ ହିଁ ଜଙ୍ଗଲ, ଲଣ୍ଡା ପାହାଡ଼, ଜଙ୍ଗଲ ହିଁ ଜଙ୍ଗଲ। ଆମେ ଏହିସବୁ ଅଞ୍ଚଳକୁ ଆସୁ। ଏଇଟା ଏକ ବିଚ୍ଛିନ୍ନ ଅଞ୍ଚଳ। ଏଇଟା ଆମର ସହରଠାରୁ ଏଇ ଯେଉଁ ଅଞ୍ଚଳ ରହିଲା, ଏସବୁ ବିଚ୍ଛିନ୍ନ ଅଞ୍ଚଳ। ଏଇ ବିଚ୍ଛିନ୍ନ ଅଞ୍ଚଳରେ ମହାବୀର ଫାଉଣ୍ଡେସନ ଯାଏ ସବୁବେଳେ ସାହାଯ୍ୟ ସହଯୋଗର ଲୋକମାନଙ୍କୁ ହାତ ବଢ଼ାଇବା ପାଇଁ। ଏସବୁ ସମ୍ଭବ ହେଇପାରିଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ସହିତ ଥାଉ। ଆମେ ଆମର ସେବା କାର୍ଯ୍ୟ କରି ଚାଲିଥାଉ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କି ଲାଇକ୍ କରିନାହାନ୍ତି, ତ ହାତ ଯୋଡ଼ି ଦୟାକରି ଅନୁରୋଧ କରୁଛି, ଆପଣମାନଙ୍କର ଏଇ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ସେୟାର ଆମକୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ ସମାଜ ସେବା କରିବା ପାଇଁ। ଆମ ପିଲାମାନଙ୍କୁ ମନରେ ଉତ୍ସାହିତ ହେବ ଆଗକୁ ସମାଜ ସେବା କରିବା ପାଇଁ। ତ ନିଶ୍ଚିତ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,